ଏ ଅଞ୍ଚଳର ପ୍ରତ୍ୟେକଟି ଝିଅର ଇଜ୍ଜତର ଦାମ ଅଛି। ଏଟା ବିହାର ନୁହେଁ, ଏଟା ଓଡ଼ିଶା। ଆଉ ଓଡ଼ିଶାରେ ଓଡ଼ିଆ ଝିଅଙ୍କର ମାନ ସମ୍ମାନ ରଖିବା ହେଉଛି ମୋର ଦାୟିତ୍ୱ। ମୁଁ ସେଇ ଅଞ୍ଚଳରେ ଜନ୍ମ ହେଇଛି, ବଢ଼ିଛି, ପଢ଼ିଛି, ସେ ପାଣି ପବନ ସହିତ ମୁଁ ଆକ୍ୱେଣ୍ଟେଡ଼ ଅଛି। ମୁଁ ତ ମାଇଗ୍ରେଟେଡ଼ ବାର୍ଡ଼ ନୁହେଁ ନା, ଆସିକି ପଳେଇବି, ଲୁଟିବି ପଳେଇବି। ମୁଁ ସେଠି ଜନ୍ମ ହେଇଛି। ତ ସେ ଝିଅ ପାଇଁ ମୁଁ ଫାଇଟ୍ କରିବା କ'ଣ ମୋର ଭୁଲ କି? ଅସୁବିଧା ତ କିଛି ନାହିଁ। ଗୋଟେ ରାସ୍ତା ବାରମ୍ବାର ଲୋକ ଯାଉଛନ୍ତି ରାସ୍ତା କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ, ମୁଁ ସେ କମ୍ପାନୀ ବିରୁଦ୍ଧରେ ମଧ୍ୟ ଉଠିଥିଲି। AIPL ଠୁ ତୁମର ସାଣ୍ଡ କରିକି ତୁମେ ପଇସା ନେବ, ସାଧାରଣ ଲୋକଟା କାହିଁ ହଇରାଣ ହେବ ଆଜ୍ଞା? ତା ପାଇଁ ମୁଁ ରାସ୍ତାରେ ଶୋଇଲି, ତା ପରଦିନ ତ ରାସ୍ତା ହେଲା। ତ ସେଇଟା କ'ଣ ଅପରାଜିତା ଷଡ଼ଙ୍ଗୀ ତ ଗୋଟେ କଥାରେ ହେଇଯାଇଥାନ୍ତା, ମୁଁ ତ କିଛି ନଥିଲି। ତ ଏଇ ସବୁ କଥାକୁ ନେଇକରି ତାଙ୍କର ମୋର ଲଢ଼େଇ ଲୋକଙ୍କ ପାଇଁ। ମୁଁ ଲଢ଼େଇ କରିଛି ଲୋକଙ୍କ ପାଇଁ, ଅପରାଜିତା ଷଡ଼ଙ୍ଗୀ ଲଢ଼େଇ କରିଛନ୍ତି ତାଙ୍କ ଭ୍ୟାନିଟି ବ୍ୟାଗ୍ ପାଇଁ।
Vanity bag?
Vanity bag ପାଇଁ ଲଢ଼େଇ କରିଛନ୍ତି, ମାନେ ପଇସା ପାଇଁ ଲଢ଼େଇ କରିଛନ୍ତି। ଲୋକଙ୍କ ପାଇଁ ଲଢ଼େଇ କରିବା, ବ୍ୟାଙ୍କ ଆକାଉଣ୍ଟ ପାଇଁ ଲଢ଼େଇ କରିବା ଭିତରେ ଫରକ ଅଛି ଆଜ୍ଞା।
ଲୋକ ବିଶ୍ୱାସ କରିବେ ଯେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ପଇସା ଲୋଭୀ, ପଇସା?
ଯଦି ଲୋକ ବିଶ୍ୱାସ କରିନଥାନ୍ତେ, ତାହେଲେ ଏଥରକ ଅପରାଜିତା ଷଡ଼ଙ୍ଗୀଙ୍କୁ ନାକେଦମ ହେବାକୁ ପଡ଼ିଛି। କେମିତି ଜିତିଲେ, କେତେ ଭୋଟ ପଡ଼ିଲା, କୋଉ କୋଉ ବୁଥରୁ କେମିତି ଭୋଟ ହେଲା, ତା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ନାକେଦମ ହେବାକୁ ପଡ଼ିଛି। ଇଭେନ୍ ଭୋଟ ପରେ ମଧ୍ୟ ଅପରାଜିତାଙ୍କ ବଡି ଲାଙ୍ଗୁଏଜ ଆଉ ଫେସ୍ ଆପିୟରାନ୍ସକୁ ଆପଣ ମାର୍କ କରିବେ, ସେ ମଧ୍ୟ କନଫିଡେନ୍ସ ଲୁଜ୍ କରିଥିଲେ। ଆଉ ଭାରତୀୟ ଜନତା ପାର୍ଟି ଜାଣିଛି ଯେ ଏଠି ଯେଉଁ 18ଟା ସାଂସଦ ଜିତିଛନ୍ତି, 21ଟାରୁ 18ଟା, 20ଟା ତାଙ୍କର ଅଛି, 18ଟା ଜାଗାରେ ସାଂସଦ ମାନେ ଯେଉଁ ଜିତିଛନ୍ତି, କ'ଣ କରାହେଇଛି କ'ଣ ନାହିଁ ଭାରତୀୟ ଜନତା ପାର୍ଟି ଜାଣିଛି। ସେଥିପାଇଁ ତ ଅପରାଜିତା ଷଡ଼ଙ୍ଗୀଙ୍କ ପାୱାର
ଭାରତୀୟ ଜନତା ପାର୍ଟି 20ଟି ଆସନ ଜିତିଛି।
20ଟାରୁ 18ଟା ଜାଗାରେ ସେମାନେ କ'ଣ କରିଛନ୍ତି ନ କରିଛନ୍ତି, ଭାରତୀୟ ଜନତା ପାର୍ଟି ତାର ଆନ୍ସର ଦେବ। ସେଥିରେ ଭୁବନେଶ୍ୱର ଆସୁଛି।
ଆଚ୍ଛା, ଏ ଲଢେଇ ରହିବ ଅପରାଜିତା ଭର୍ସେସ ସୋନାଲି ସାହୁ?
ତେଣୁକରି ତାଙ୍କର ପୁଣି ସେଇ କଥା, ଅପରାଜିତା ଷଡ଼ଙ୍ଗୀ ଆଉ ସୋନାଲି ସାହୁର ଲଢ଼େଇ ନୁହେଁ।
ଇଏ ବ୍ୟକ୍ତିଗତ ଆରୋପ କିଛି।
ଅପରାଜିତା ଷଡ଼ଙ୍ଗୀ ଯୋଉଠି ଭୁଲ କରିବେ, ମତେ ଅନୁଭବ ହବ ଯେ ମୋ ଅଞ୍ଚଳ ପ୍ରତି ତ୍ରୁଟି ହଉଛି, ଲୋକଙ୍କ ପ୍ରତି ଅନ୍ୟାୟ ହଉଛି, ତାହେଲେ ମୁଁ ଥୋଡ଼ି ନା ଚୁପ୍ ବସିବି। ତା ତ ହବନି। ସିଏ ଆସିବେ ଯିବେ ଆଜ୍ଞା, ମୁଁ ଏଠି ଜନ୍ମ ହେଇଛି। ପ୍ରତ୍ୟେକଟି ଲୋକ ମତେ ଭୋଟ ଦେଲେ ଦେଲେନି ଅଲଗା କଥା, କିନ୍ତୁ ତା ଅର୍ଥ ନୁହେଁ ଯେ
ଠିକ ଅଛି। ଆପଣଙ୍କ ହିସାବରେ ଅପରାଜିତା ଷଡ଼ଙ୍ଗୀଙ୍କର ନୀତି ଠିକ ନାହିଁ?
ଲାଗୁଛି ଆପଣଙ୍କୁ? ଆପଣଙ୍କୁ ଲାଗୁଛି? ଭୁବନେଶ୍ୱର ନିର୍ବାଚନ କ୍ଷେତ୍ର ଯେଉଁଭଳି ଭାବରେ ତାଙ୍କଠୁ ଆଶା କରିବା କଥା, ମୋତେ କହିଲେ କ'ଣ କରୁଛନ୍ତି? ଗୋଟିଏ ଭଲ କୁହନ୍ତୁ ଯେ ତାଙ୍କର କାର୍ଯ୍ୟକାଳ ସମୟରେ, 5 ବର୍ଷ କାର୍ଯ୍ୟକାଳ ସମୟରେ କ'ଣ ଗୋଟେ ଭଲ କାମ ହେଇଛି, ଆଖି ଦୃଶ୍ୟ କାମ ଭୁବନେଶ୍ୱରର ପୁଣି ସେ କ'ଣ ହେଇଛି ମୋତେ ଟିକେ ବୁଝେଇଲେ।
ସେ ତ ରିପୋର୍ଟ କାର୍ଡ ଦଉଛନ୍ତି ପ୍ରତିଥର।
ଛାଡ଼ନ୍ତୁ ରିପୋର୍ଟ କାର୍ଡ଼ରୁ, ରିପୋର୍ଟ କାର୍ଡ଼ ଦେଖିବେ ମୁଁ ମାନେ 40ଟା ପ୍ରେସ୍ କନଫରେନ୍ସ କରିଛି, 28ଟା ଶାଢ଼ୀ ଚେଞ୍ଜ କରିଛି। This is not report card. ଆପଣ ଗେଣ୍ଡୁମାଳ କେତେଟା ନେଲେ, ଶାଢ଼ୀ କେତେଟା ଚେଞ୍ଜ କଲେ, ଆପଣ କେତେଟା ପଦଯାତ୍ରା କଲେ, ତାର ସେଇଟା ରିପୋର୍ଟ କାର୍ଡ଼ ନୁହେଁ। ପ୍ରେସ୍ କନଫରେନ୍ସ କାହିଁକି କରୁଥିଲେ ତା ଏକ ଭିନ୍ନ କଥା, କିନ୍ତୁ ଆପଣ କାମ, ମୁଁ କହୁଛି କାମ କ'ଣ କରିଛନ୍ତି। ମୁଁ କୌଣସି ମାନେ ମୁଁ ବିଧାୟିକା ହେଇନି, ମୁଁ ମାନେ MP ନୁହେଁ, ମନ୍ତ୍ରୀ ନୁହେଁ, କିନ୍ତୁ ନାଁର ଭୟରେ ଯଦି ଏତେ କାମ ହେଉଛି ନା, ତମେ କରିବ, ଅଲବତ କରିବ। କାହିଁକି ହବ ନାହିଁ? ଆପଣଙ୍କୁ ପ୍ରଭାବିତ କରିବେ, ପ୍ରଲୋଭିତ କରିବେ, କିନ୍ତୁ ଯିଏ ସଂଘର୍ଷରୁ ଜନ୍ମ ହେଇଛି, ଲୋକଙ୍କ ପାଇଁ ଲଢ଼େଇ କରୁଛି, ସେ ଥୋଡ଼ି ନା ବିକ୍ରି ହବ? ସେ ବିକ୍ରି ହବ ନାହିଁ। ତେଣୁକରି ଯେଉଁମାନେ ରାଜନୀତିକୁ କ୍ୟାରିୟର ପ୍ରଫେସନ୍ ଭାବରେ ଗ୍ରହଣ କରୁଛନ୍ତି, ହୁଏତ ତାଙ୍କ ପାଇଁ ଏଇଟା ଠିକ୍। କିନ୍ତୁ ଯେଉଁମାନେ ରାଜନୀତି କରୁଛନ୍ତି ଅନ୍ୟର କ୍ୟାରିୟରକୁ ବନେଇବା ପାଇଁ, ଅନ୍ୟ ପାଇଁ ପ୍ରଫେସନ୍ ତିଆରି କରିବା ପାଇଁ, ସେମାନେ ଆକୁ ବିଲକୁଲ ଗୁରୁତ୍ୱ ଦିଅନ୍ତିନି, ଛାଡ଼ି ଦିଅନ୍ତି।
ଓକେ, ଆପଣ ବ୍ୟକ୍ତିଗତ ଭାବେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଆପଣ କେମିତି ଦେଖନ୍ତି?
ଓଡ଼ିଶାର ବୋହୂ, ବୋହୂକୁ ସମ୍ମାନ ଦିଆଯାଏ। ବୋହୂର ଦାୟିତ୍ୱ ହେଉଛି ଘର ସଜାଡ଼ିବା, କିନ୍ତୁ ବୋହୂ ହିସାବରେ ଘର ବିଗାଡ଼ିଛନ୍ତି। ଆଉ ନଣନ୍ଦ ହିସାବରେ ଆମର ଏଠାକାର ଯେଉଁ ପରମ୍ପରା ରହିଛି ଲମ୍ବା ସମୟ ଧରିକି, 1936 ମସିହାରୁ, ଆଉ କିଛି ଦିନ ଗଲେ 100 ବର୍ଷ ହେବ, ଇଏ ତ ଗୋଟେ ଢାଞ୍ଚାରେ ପଡ଼ିଛି ନା। ତ ଯେତେବେଳେ ବୋହୂଟା ଆସିବ, ଘରର ଢାଞ୍ଚା ମୁଁ ବତେଇବି ନା ଯେ 1936 ମସିହାରୁ ମୋ ଘରର ଢାଞ୍ଚାଟା ଏଇଆ, ତୋ ସିଷ୍ଟମ ଚାଲିବ ନାହିଁ। ତ ଯେତେବେଳେ ବିଚ୍ୟୁତି ହବ, ସେତେବେଳେ ମୁଁ ଅଛି ନା, ପିଠା କଡ଼ିକା ଅଛି, ବିଭିନ୍ନ ପ୍ରକାରର ଜିନିଷ ଅଛି, କେମିତି ରୋଷେଇ ହବ।
ନାଇଁ, ଠିକ ଅଛି। ଆପଣଙ୍କ ହିସାବରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ରାଜନୈତିକ ନୀତି ଠିକ୍ ନ ହେଇପାରେ, ସେ ରାଜନୈତିକ ଡିସିସନ ଭୁଲ ନେଇପାରନ୍ତି, କାମ କରିନାହାନ୍ତି, କିନ୍ତୁ ଆପଣ ଗୋଟେ ପାର୍ଟି ଭିତରେ ଥିଲେ। ଆଜ ଏ ମ୍ୟାଡ଼ାମ ଜଣେ ଏକ୍ସ ଆଇଏଏସ୍ ଅଫିସର, ଅନେକ କାମ କରିଛନ୍ତି, ବିଏମସିର କମିଶନର ଥିଲେ। ବ୍ୟକ୍ତିଗତ ଭାବେ ମ୍ୟାଡ଼ାମକୁ ଆପଣ କୋଉ ଦୃଷ୍ଟିରେ ଦେଖନ୍ତି? ରାଜନୀତିକୁ ଛାଡ଼ନ୍ତୁ ଆପଣ, ମାଇନସ୍ ପଲିଟିକ୍ସ।
ଦେଖନ୍ତୁ, ଜଣେ ମହିଳାର ସହନଶୀଳତା ବହୁତ ଥାଏ। ସେ ସମସ୍ତଙ୍କୁ କ୍ଷମା କରିଦିଏ। ଫର ଏକ୍ଜାମ୍ପଲ୍, ଜଣେ ମହିଳା ତା ନିଜ ଛୁଆଟାକୁ ଖାଇବାକୁ ଦେଉଛି, ଦୁଆର ମୁହଁରେ ଆଉ କେହି ଜଣେ ଭୋକିଲା ଛୁଆ ଆସିକି ଠିଆ ହେଲା, ସେ ତା ଘରେ ଯାହା ବି ଥିବ ନା, ସେ ଆଗ ତାକୁ ଦେବ। "ରହ, ତୁ ଟିକେ ୱେଟ୍ କର, ମୁଁ ତାକୁ ଖାଇବାକୁ ଦେବି।" ଇଏ ହେଉଛି ଓଡ଼ିଶାର ମହିଳାର ଆଟିଚ୍ୟୁଡ଼୍, ଆଉ ଯେଉଁଟା ଅପରାଜିତା ଷଡ଼ଙ୍ଗୀ ଏକ ବ୍ୟତିକ୍ରମ। ତାଙ୍କ ପାଖରେ ସେଇଟା ପରିଲକ୍ଷିତ ହୁଏନି।
ଦୟା ନାହିଁ।
ସହନଶୀଳତା ଏକ ଶବ୍ଦ ଯାହା ତାଙ୍କୁ ଶୋଭା ପାଏନି, ତାଙ୍କ ପାଖରେ ନାହିଁ।
ମାନେ ଦୟା ନାହିଁ ତାଙ୍କ ପାଖରେ।
ସହନଶୀଳତା ବି ନାହିଁ। ଦୟା ଆଉ ସହନଶୀଳତା ଅଲଗା ଅଲଗା। ଦୟା ସେ କାହିଁକି କରିବେ ଆମକୁ? ସେ କିଏ କି ଦୟା କରିବେ? ବାହାରୁ ଆସିଛନ୍ତି, ଦୟା କରିବା କ'ଣ ଜରୁରୀ? ଦୟା ଦରକାର ନାହିଁ। ମେନ୍ କଥା ହେଉଛି, ସହନଶୀଳତା ହେଉଛି ଗୋଟେ ମହିଳାର ଭୂଷଣ, ଯେଉଁଟା ତାଙ୍କ ପାଖରେ ଦେଖିବାକୁ ମିଳେ ନାହିଁ। She just like a machine, ଯାହା ପାଖରେ କୌଣସି ହୃଦୟ ନାହିଁ। ଅନ୍ୟର ମନକୁ ବୁଝିପାରିବେନି। ସେ କେବେ କୃତଜ୍ଞତା ଜ୍ଞାପନ କରନ୍ତିନି, କୃତଘ୍ନତା କରନ୍ତି। ଆପଣଙ୍କଠୁ କିଛି ପାଇଲା ପରେ ସେ ଆପଣଙ୍କୁ ଗୋଇଠା ମାରିକି ଫୋପାଡ଼ି ଦିଅନ୍ତି।
ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ?
ବିଲକୁଲ। ଫାଇଦା ଥିଲା ପର୍ଯ୍ୟନ୍ତ ରହନ୍ତି, କାହିଁକିନା ତାଙ୍କ ପାଖରେ ଯିଏ ଯେଉଁମାନେ ସବୁ ଥିଲେ, ତାଙ୍କର ପୁରା ଷ୍ଟାର୍ଟିଂରୁ ତାଙ୍କୁ ସବୁ ଜିନିଷକୁ ଆୟର କରେଇଥିଲେ, ସବୁ ପାଖେ ପାଖେ ରହୁଥିଲେ, ସବୁ ଘଟଣା ବିଷୟରେ ଜଣାଉଥିଲେ, ପ୍ରୋଟେକ୍ସନଠୁ ଆରମ୍ଭ କରି ତାଙ୍କର ସର୍ବେ ସର୍ବା ଥିଲେ। କାମ ସରିଗଲା, ଫୋପାଡ଼ି ଦେଲେ। ଆପଣ ତମାମ ଭିଡ଼ିଓ ଅଛି, ଆପଣ ଦେଖିପାରନ୍ତି।
Use and throw.
ହଁ, ଯାହା ଜଣେ ଓଡ଼ିଶାର ମହିଳା ପାଖରେ ଆପଣ ଦେଖିବାକୁ ପାଇବେନି। ଓଡ଼ିଶାର ମହିଳା ତାଠୁ ଯଥେଷ୍ଟ ଉର୍ଦ୍ଧ୍ୱରେ। ବୋଧେ ବିହାରରୁ ଆସିଛନ୍ତି ବୋଲି ତାଙ୍କର ମାନସିକତାଟା ଏମିତି ହେଇଯାଇଛି।
କିନ୍ତୁ ବହୁତ ସମୟରେ କ୍ୟାମ୍ପେନ୍ ହୁଏ, ମ୍ୟାଡ଼ାମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଉଚିତ। ୟାଙ୍କୁ ନେଇକି ବହୁତ ସମର୍ଥକ ଅଛନ୍ତି ମ୍ୟାଡ଼ାମଙ୍କର।
ଦେଖନ୍ତୁ, କିଛି ଲୋକଙ୍କୁ ରଖି ପାଖରେ ତାଙ୍କ ଜରିଆରେ ସୋସିଆଲ ମିଡ଼ିଆ ଚଳେଇ ନିଜକୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରେଜେଣ୍ଟ କରିବା ଆଉ ବାସ୍ତବିକ ମୁଖ୍ୟମନ୍ତ୍ରୀ ହେବା ପାଇଁ ହେଲେ ଯେଉଁ ପରିଶ୍ରମ କରିବା, ଇଏ ଆକାଶ ପାତାଳ ଫରକ। ମୁଖ୍ୟମନ୍ତ୍ରୀ କାହା ଉପରେ ଥୋପା ଯାଏନି। ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ସମସ୍ତ ହୃଦୟକୁ ଜିତିବା ଉଚିତ। ହୃଦୟ ଥିଲେ ତ ଆଉ ଜଣଙ୍କ ହୃଦୟ ଜିତିବ। ତେଣୁକରି ଦଳ ଯଦି ତାଙ୍କର ନିଷ୍ପତ୍ତି ନେବ, ତାହେଲେ ଆମର କିଛି କହିବାର ନାହିଁ। ମୋତେ ତ କାହିଁ ଲାଗୁନାହିଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲା ଭଳିଆ। 5 ବର୍ଷ ଭିତରେ ତ ମୋତେ ତ ଲାଗୁନାହିଁ। 5 ବର୍ଷ ପରେ କେଉଁ ଦଳ ଶାସନରେ ଥିବ, କ'ଣ ଥିବ, ତା ବି ଏକ ଆହୁରି ଏକ ବିଷୟ। କିନ୍ତୁ ଭିଜିବଲ୍ ହଉନାହାନ୍ତି ଅପରାଜିତା ଷଡ଼ଙ୍ଗୀ। ଆଦୌ ଭିଜିବଲ୍ ହଉନାହାନ୍ତି। ଆଉ ମୁଁ ମଧ୍ୟ ବାରମ୍ବାର କହିଛି, ଏଠି ଏସବୁ ଚାଲିବ ନାହିଁ। ଖୋର୍ଦ୍ଧାରେ ତ ଏସବୁ ଚାଲିବ ନାହିଁ। ଆଉ କେଉଁଠି ଚଲେଇବେ ଚଲାନ୍ତୁ, ଖୋର୍ଦ୍ଧାରେ ଚାଲିବ ନାହିଁ। ଖୋର୍ଦ୍ଧାରେ ଆସିଲେ ମୁଁ ରୋକିବି, ଅଟକେଇବି। ଭୁଲ କଲେ ଅଟକେଇବି।
ବିରୋଧ କରିବେ?
ଭୁଲ କଲେ ଭୁଲକୁ ବିରୋଧ କରିବା ତ ମୋ କାମ। ଜଣେ ରାଜନୈତିକ ବ୍ୟକ୍ତି ଭୁଲ କରିବେ, ଆଉ ଗୋଟେ ରାଜନୈତିକ ଦଳରେ ମୁଁ ଅଛି, ମୁଁ କ'ଣ ତାଙ୍କୁ କ୍ଷମା କରିବି ନା ଫୁଲମାଳ ଦେଇକି ଦୋଳିରେ ବସିକି ଝୁଲେଇବି? ଆପଣ କୁହନ୍ତୁ ତ। ତା ତ ହବନି ନା। ସାମ୍ନା କରିବାକୁ ପଡ଼ିବ ସୋନାଲିକୁ।
ମ୍ୟାଡ଼ାମ ସୋନାଲି ସାହୁଙ୍କର ଗୋଟେ ଜଣେ ବଡ଼ ପ୍ରଶଂସକ ହେଉଛନ୍ତି ପ୍ରଶାନ୍ତ ଜଗଦେବ, ଗଣେଶ ଜଗଦେବ। ଆପଣଙ୍କୁ ଏତେ ପ୍ରଶଂସା କାହିଁକି ଗଣେଶ ଜଗଦେବ କରନ୍ତି?
ଦେଖନ୍ତୁ, ଯେତେବେଳେ ଆମେ କଲେଜ ଲାଇଫରେ ଥିଲୁ ସବୁ, ପ୍ରଶାନ୍ତ ଜଗଦେବ ମୋର 12-13 ବ୍ୟାଚ୍ ଉପରେ ଥିଲେ। ସେତେବେଳେ ଏସ୍ଏଫ୍ଆଇ ଆକ୍ଟିଭ ଥିଲା, ଆମେ ସବୁ ଏସ୍ଏଫ୍ଆଇର ମେମ୍ବର ଥିଲୁ। ତ ସେଇ ଦୃଷ୍ଟିରୁ ପ୍ରଶାନ୍ତ ଭାଇ ସଭାପତି ଥିଲେ, ତ କେବିଡିବି କଲେଜ ଉପରେ ତାଙ୍କର ପ୍ରଭାବ ଥିଲା। ଆମେମାନେ ଆଗ ଧାଡ଼ିରେ ଥିଲୁ, କାମ କରୁଥିଲୁ। ତ ସେବେଠୁ ତାଙ୍କ ସହିତ ମୋର ଘନିଷ୍ଠତା ରହିଛି। ରାଜନୀତିରେ ବି ଭଲ ସମ୍ପର୍କ ଥିଲା, ତା ବ୍ୟକ୍ତିଗତ କଥା। କିନ୍ତୁ ସିଏ କାହିଁକି ପ୍ରଶଂସା କରନ୍ତି ନ କରନ୍ତି, ସିଏ ତ ତାର ଉତ୍ତର ଦେଇପାରିବେ। କିନ୍ତୁ ସେ ମୋର ପଲିଟିକାଲ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସେ। କିଛି ଭୁଲ ହେଲେ ନିଶ୍ଚିତ ରୂପେ ମୁଁ ତାଙ୍କୁ ଅଟକେଇବି, ସମାଲୋଚନା କରିବି, ସମାଲୋଚନା କରିଛି ବି। ଆପଣ ଇଲେକ୍ସନ ସମୟରେ ଦେଖିଥିବେ, ଶାଣିତ ଆକ୍ରମଣ କରିଛି।
ଆପଣଙ୍କ ପ୍ରେସ୍ କନଫରେନ୍ସ ଜରିଆରେ ମଧ୍ୟ ତାଙ୍କର ଭୁଲ ତ୍ରୁଟିକୁ ସାମ୍ନାକୁ ଆଣିଛି। ରାଜନୀତି ମଇଦାନରେ ସେମିତି ହୁଏନି। ୱାଇଫ୍ ହଜବେଣ୍ଡ ବିରୁଦ୍ଧରେ ମଧ୍ୟ ଲାଗିବ। ଭୁଲ ହେଲେ କେହି କାହାକୁ ଛାଡ଼ିବେନି ଆଜ୍ଞା। ତ ସିଏ ପ୍ରଶଂସା କରିବା ନ କରିବା ତାଙ୍କର ବ୍ୟକ୍ତିଗତ କଥା। ବଡ଼ ଭାଇ ହିସାବରେ ସମ୍ମାନ ଅଛି।
ସମ୍ମାନ ଅଛି।